ହାଏ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଆଜି ବ୍ୟଞ୍ଜନ ସନ୍ଧି ନେଇ ଆସିଛି। ତୁମମାନଙ୍କୁ ଆଗରୁ ମୁଁ ବ୍ୟଞ୍ଜନ ସନ୍ଧିର ଡେଫିନେସନ୍ କହିଛି ଯେ ପ୍ରଥମ ଶବ୍ଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ଦ୍ୱିତୀୟ ଶବ୍ଦର ପ୍ରଥମ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ଆଜି ମୁଁ ତୁମମାନଙ୍କୁ ବ୍ୟଞ୍ଜନ ସନ୍ଧିର ଚାରୋଟି ଉଦାହରଣ ଦେବି। ପ୍ରାୟ ଆମ ପାଠ୍ୟପୁସ୍ତକରେ ସଂସ୍କୃତରେ ଚାରୋଟି ସନ୍ଧି ପରିଲକ୍ଷିତ ହୋଇଥାଏ। ସେ ଚାରୋଟି ସନ୍ଧି ତୁମମାନଙ୍କୁ ଉଦାହରଣ ଦ୍ୱାରା ବୁଝେଇବି। ତୁମେ ଅତି ସହଜରେ ସନ୍ଧି ଗୁଡ଼ିକ କରିପାରିବ। ମୋ ପାଖରେ ସନ୍ଧି ଥିଲେ କିଭଳି ହୁଏ, ନ ପାଖରେ ସନ୍ଧି ଥିଲେ କିଭଳି ହୁଏ, ଦ ପାଖରେ ସନ୍ଧି ଥିଲେ କିଭଳି ହୁଏ, ଏଇଭଳି ଚାରୋଟିର ଉଦାହରଣ ମୁଁ ତୁମମାନଙ୍କୁ ବୁଝେଇବି ଏବଂ ତାରି ଭିତରେ ସୂତ୍ର ଗୁଡ଼ିକ କିପରି ହେବ ମୁଁ କହିବି। ତୁମେ ନ ବୁଝିପାରିଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବ ଏବଂ ମୁଁ ଯାହା କହିବି ତୁମେ ଲେଖିପାର। ରହୁଛି, ବର୍ତ୍ତମାନ ତୁମକୁ ଉଦାହରଣ ଦ୍ୱାରା ସେଗୁଡ଼ିକ ବୁଝାଉଛି, ତୁମେ ଅତି ସହଜରେ ନିଜେ କରିପାରିବ। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ବ୍ୟଞ୍ଜନ ସନ୍ଧିର ପ୍ରଥମ ଉଦାହରଣଟି ଦେଇଛି। ବର୍ତ୍ତମାନ ମୁଁ ଲେଖିଛି ଦେଖ, ତମପି, ତମପି। ଏଠି ମୋ ପାଖରେ ସନ୍ଧି ହୋଇଛି। ମନେ ରଖ, ମୋ ପାଖରେ ଆଉ ନ ପାଖରେ ସନ୍ଧି ହୋଇଥିଲେ ମୋ ଏବଂ ନରେ ହଳନ୍ତ କରିବ, ମୋ ଭିତରେ ଥିବା କାରଟି ଅକ୍ଷର ହୋଇ ବାହାରିବ। ବର୍ତ୍ତମାନ ଉଦାହରଣ ଦେଖ, ଲେଖିଛି ତ ମ ପି। ତେଣୁ ମୁଁ କହିଲି କ'ଣ ନା, ମୋ ପାଖରେ ସନ୍ଧି ଥିଲେ ମୋର ହଳନ୍ତ କରିବ। ତେଣୁ ମୋର ହଳନ୍ତ କଲି, ହେଲା ତମ୍। ଦେଖିପାରୁଛ, ତମ୍, ତମ୍। ଏବଂ ମୋ ପାଖରେ ଅଛି ଅ, ତେଣୁ ଅକୁ ବାହାର କଲି, ସ୍ୱରବର୍ଣ୍ଣଟି ବାହାର କଲି ଅ, ଅ ପି, ତମ୍ ଯୁକ୍ତ ଅପି। ତାହେଲେ ମୋ ପାଖରେ ସନ୍ଧି ହେଲେ ଜାଣିଲ। ବର୍ତ୍ତମାନ ନ ପାଖରେ ସନ୍ଧିର ଉଦାହରଣ ଦେଉଛି। କାନ ପି ଲେଖିଛି, କା ନ ପି। ସେହିପରି ନରେ ହଳନ୍ତ ଦେବ, କାନ। ନ ଭିତରେ ଅ ଅଛି, ଅଟା ସ୍ୱରବର୍ଣ୍ଣ ହେଇ ବାହାରିଲା, କାନ ଯୁକ୍ତ ଅପି, କାନପି। ବୁଝିପାରିଲ? ତେଣୁ ଏଇଠୁ ଜାଣିଲ, ମୋ ପାଖରେ ସନ୍ଧି ହେଇଥିଲେ ମୋର ହଳନ୍ତ କରିବ। ସନ୍ଧି ବିଚ୍ଛେଦ ବେଳେ ମୋ ପାଖରେ ସନ୍ଧି ହେଇଥିଲେ ବିଚ୍ଛେଦ ବେଳେ ମୋର ହଳନ୍ତ କରିବ ଏବଂ ମୋର ଥିବା କାରଟି ଅକ୍ଷର କରି ବାହାର କରି ନେବ। ଏଠି ସହଜ ଉପାୟ। ତାପରକୁ ଯେତେବେଳେ ତୁମେ ସନ୍ଧି କରିବ, ସେହିପରି ସନ୍ଧି ସମୟରେ ମୋର ହଳନ୍ତଟି ଉଠାଇଦେବ ଏବଂ ସ୍ୱରବର୍ଣ୍ଣଟି ଯେଉଁ ଉ ଅଛି ତାକୁ କାର କରି ଲଗେଇଦେବ। ମୁଁ ଉଦାହରଣ ଦେଇ ଦେଖ, କିମ୍ ଯୁକ୍ତ ଉକ୍ତ। ମୋର ହଳନ୍ତଟି ଉଠାଇଦେଲି, ହର୍ଷ ଉସୁକାରକୁ ମୁଁ ଏ ଯେଉଁ ହର୍ଷ ଥିଲା ତାକୁ ହର୍ଷୁକାର କରିଦେଲି। ତେଣୁ କିମ୍ ଯୁକ୍ତ ଉକ୍ତ ସମାନ କିମ୍ ଉକ୍ତ। ସେଇଭଳି ତାନ ଯୁକ୍ତ ଅବଦତ, ନର ହଳନ୍ତ ଉଠାଇଦେଲି, ଓଟି ନ ଭିତରେ ରହିଗଲା, କାରଣ ଓର କୌଣସି କାର ନାହିଁ, ତେଣୁ ତାନ ବଦତ। ବୁଝିପାରିଲ? ଯଦି ବୁଝି ନ ପାରିଥିବ ତାହେଲେ ମୋତେ ତୁମମାନେ କମେଣ୍ଟ ଦ୍ୱାରା ଜଣାଇବ। ଆ ପରବର୍ତ୍ତୀ ସୂତ୍ରଟି ମୁଁ ତୁମକୁ କହୁଛି। ତାପରେ କେଉଁଠାରେ ସନ୍ଧି ହେଇଥାଏ ନା, ଦ ପାଖରେ ସନ୍ଧି ହେଇଥାଏ। ଏଇ ଦ ପାଖରେ ସନ୍ଧି ହେଲେ ତାର ସୂତ୍ର ଟିକେ ମନେ ରଖିବ। ତରେ ହଳନ୍ତ ଯୁକ୍ତ ସ୍ୱରବର୍ଣ୍ଣ। ତରେ ହଳନ୍ତ ଏପଟେ ଥିବ, ଏପଟେ ସ୍ୱରବର୍ଣ୍ଣ ଥିବ, ତାହେଲେ ତରେ ହଳନ୍ତଟି କ'ଣ ହେଇଯିବ ନା ଦ ହେଇଯିବ, ଦ। ଉଦାହରଣ ଦ୍ୱାରା ଦେଖାଉଛି ମୁଁ। ଦେଖ, ତତ୍ ଯୁକ୍ତ ଅପି। ଏ ଦେଖ, ତରେ ହଳନ୍ତ ଅଛି, ଏଠି ସ୍ୱରବର୍ଣ୍ଣ ଓ ଅଛି। ତେଣୁ ବର୍ତ୍ତମାନ ତରେ ହଳନ୍ତଟି କ'ଣ ହେଇଗଲା? ଦ ହେଇଗଲା। ଦେଖ, ତଦ ପି, ତଦ ପି। ଏହିପରି ଯେତେ ତର ହଳନ୍ତ ଏପଟେ ସ୍ୱରବର୍ଣ୍ଣ ଥିବ, ସେଗୁଡ଼ିକ ଦ ହେଇଯିବ ଏବଂ ସ୍ୱରବର୍ଣ୍ଣଟି କାରଟି, ସ୍ୱରବର୍ଣ୍ଣର କାରଟି ଯାଇକି ଦରେ ଲାଗିଯିବ ଏଠି। ତାପରେ ଦେଖ, ମୁଁ ବର୍ତ୍ତମାନ ଦେଖାଉଛି ତ ଦନୁ। ଦ ପାଖରେ ସନ୍ଧି ହେଇଥିଲା, ତେଣୁ ଦ ପାଖରେ କ'ଣ କଲି ନା ଦଟାକୁ ତରେ ହଳନ୍ତ କରିଦେଲି। ସେଠି କ'ଣ ହେଉଥିଲା ନା ହେଉଛି ତରେ ହଳନ୍ତି ସ୍ୱରବର୍ଣ୍ଣ ଥିବା ଦ ହେଉଥିଲା। ଏଠି ଦଟା ତରେ ହଳନ୍ତ ହେଇଯିବ ଏବଂ ଦ ଭିତରେ ଥିବା ଓଟି ବାହାରିଯିବ। ତାହେଲେ ଅନୁ, ତତ୍ ଯୁକ୍ତ ଅନୁ। ବୁଝିପାରୁଥିବ? ତାପରେ ଯଦି ନ ବୁଝିପାରିବ ତାହେଲେ କମେଣ୍ଟ ଦ୍ୱାରା ଜଣାଇବ। ଇଏ ଥିଲା ତର ହଳନ୍ତ ଯୁକ୍ତ ସ୍ୱରବର୍ଣ୍ଣ ସମାନ ଦ। ତାପରେ ଦେଖିବା ତରେ ହଳନ୍ତ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ତରେ ହଳନ୍ତ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ, ଏଇଟା ହେଉଛି ତରେ ହଳନ୍ତ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ସେଇ ବ୍ୟଞ୍ଜନ ବର୍ଣ୍ଣଟି ଆମର ଦୁଇଥର ହେଇଯିବ। ଉଦାହରଣ ଦେଖ, ଜଟା ଜରେ ଜ ହେଇଯିବ, ନଟା ନରେ ନ ହେଇଯିବ, ତଟା ଦ୍ୱିତୀୟ ତ ହେଇଯିବ, ଚଟା ଦ୍ୱିତୀୟ ଚ ହେଇଯିବ। ତାହେଲେ ସେଇ ବ୍ୟଞ୍ଜନ ବର୍ଣ୍ଣଟି ଦୁଇଥର ହେଇଯିବ। ଯଦି ନ ହେଉଥିବ, ଯଦି ଆମ ଓଡ଼ିଆରେ ସେ ବ୍ୟଞ୍ଜନ ବର୍ଣ୍ଣଟି ଦୁଇଥର ନ ହେଉଥିବ, ତାହେଲେ କ'ଣ କରିବ ନା ତା ତରେ ହଳନ୍ତି ଦରେ ହଳନ୍ତ କରିଦେବ। ଏଠି ଦେଖ, ଗୋଟେ ଉଦାହରଣ ଦେଇଛି, ତତ୍ ଯୁକ୍ତ ଜଳମ, ତତ୍ ଯୁକ୍ତ ଜଳମ। ତେଣୁ ଜଟା ଡବଲ ହୁଏ, ତେଣୁ ତରେ ହଳନ୍ତଟା ଉଠିଗଲା, ତରେ ହଳନ୍ତ ପୁରା ଉଠିଯିବ। ଏଠି ଜରେ ଜ ହେଇଗଲା, ତ ଜଳମ, ତ ଜରେ ଜଳମ। ତାପରେ କଲି କ'ଣ ନା ତାକୁ ବିଚ୍ଛେଦ କଲି, ଉଜ୍ଜଳମ, ଉ ଜରେ ଜ ଜରେ ବ ଳମ। ତେଣୁ ଏଇ ଯେଉଁ ଜରେ ଜ ଥିଲା, ଡବଲ ଜ ଥିଲା, ସେଇ ଜରେ ଜରୁ ଗୋଟେ ଜକୁ ମୁଁ ତରେ ହଳନ୍ତ କରିଦେଲି, ଉତ୍। ତାପରେ ହେଲା କିଏ? ଜୁଅର ହେଲା, ଜରେ ବ ଜ୍ୱ ଳମ, ଉଜ୍ଜଳମ। ତାହେଲେ ଓଡ଼ିଆରେ ଯେଉଁଠାରେ ବ୍ୟଞ୍ଜନ ବର୍ଣ୍ଣଟି ଏପଟେ ତରେ ହଳନ୍ତ ଥିବ, ଆରପଟେ ବ୍ୟଞ୍ଜନ ବର୍ଣ୍ଣ ଥିବ, ସେଇ ବ୍ୟଞ୍ଜନ ବର୍ଣ୍ଣଟି ଯଦି ଓଡ଼ିଆରେ ଦୁଇଥର ହୋଇପାରୁଥିବ ତାହେଲେ ଦୁଇଥର କରିବ। ଯଦି ଦୁଇଥର ନ ହେଉଥିବ ତାହେଲେ ଦରେ ହଳନ୍ତ କରିବ। ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି। ତର ହଳନ୍ତ ବ୍ୟଞ୍ଜନ ବର୍ଣ୍ଣଟି ଡବଲ ହେଉନାହିଁ। ଉଦାହରଣ ହେଉଛି କ'ଣ ନା ତତ୍ ଯୁକ୍ତ, ତତ୍ ଯୁକ୍ତ ଭବତି, ଭବତି। ଦେଖ, ତତ୍ ଯୁକ୍ତ ଭବତି, ଏଇ ଭଟା ଆମର ଓଡ଼ିଆରେ ଡବଲ ହୁଏ ନାହିଁ, ତେଣୁ ତରେ ହଳନ୍ତି କ'ଣ ହେବ ନା ଦରେ ହଳନ୍ତ ହେଇଯିବ। ତଦ୍ ଭବତି, ତଦ୍ ଭବତି, ତଦ୍ ଭବତି। ଜାଣିପାରିଲ? ଯେତେବେଳେ ତଦ୍ ଭବତି ଯିବ, ଦର ହଳନ୍ତା ତରେ ହଳନ୍ତ କରିଦେବ, ସେ ଅତି ସହଜ, ତତ୍ ଯୁକ୍ତ ଭବତି। ପିଲାମାନେ ବୁଝିପାରିଲ? ଇଏ ଥିଲା ବ୍ୟଞ୍ଜନ ବର୍ଣ୍ଣ ସନ୍ଧିର, ବ୍ୟଞ୍ଜନ ସନ୍ଧିର ମାତ୍ର ଏତିକି। ଏତିକି ତୁମେ ମନେ ରଖିବ। ମନେ ରଖିଲେ ନିଶ୍ଚିତ ମ ନ ପାଖରେ ସନ୍ଧି ହେଇଥିଲେ କିପରି ହେବ, ଦ ପାଖରେ ସନ୍ଧି ହେଇଥିଲେ କିପରି ହେବ ଏବଂ ଡବଲ ଜ ଡବଲ ନ ପାଖରେ ସନ୍ଧି ହେଇଥିଲେ କ'ଣ କରିବ, ତୁମେ ବହିରୁ ଅତି ସହଜରେ କରିପାରିବ। ରହୁଛି, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତୁମକୁ ବିସର୍ଗ ସନ୍ଧି, ସେ ବିସର୍ଗ ସନ୍ଧି ମାତ୍ର 6ଟି, ଏ 6ଟି ସୂତ୍ର ଦ୍ୱାରା ତୁମେ ସବୁ ସନ୍ଧି ଗୁଡ଼ିକ, ବହିରେ ଥିବା ସବୁ ସନ୍ଧି ଗୁଡ଼ିକ ଅତି ସହଜରେ କରିପାରିବ। ତେଣୁ ତୁମର କୌଣସି ଅସୁବିଧା ହେବନି, କୌଣସି ଶିକ୍ଷକଙ୍କର ସାହାଯ୍ୟ ମଧ୍ୟ ନେବାକୁ ପଡ଼ିବନି। ତୁମେ ଆପେ ଆପେ ସୂତ୍ର ଅନୁଯାୟୀ ସବୁ ସନ୍ଧି ଗୁଡ଼ିକୁ କରିପାରିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ଏଇ ବିସର୍ଗ ସନ୍ଧି ବିଷୟରେ ବୁଝେଇବି ଏବଂ ଶେଷ ପର୍ଯ୍ୟାୟ ସନ୍ଧିର, ତାପରେ ଆମେ ସକାଳ ବ୍ୟକ୍ତି ଯିବା। ରହୁଛି, ନିରଞ୍ଜନ ଜେନା। ମୋ ଚ୍ୟାନେଲ୍ ହେଉଛି ଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ରହୁଛି, ଧନ୍ୟବାଦ।